ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣ ସକାରାତ୍ମକ ଫଳାଫଳ ପାଇପାରିବେ। ଜୀବନ ପ୍ରତି ତୁମର ମନୋଭାବ ଆପଣ ସକାରାତ୍ମକ ପାଇବେ। ଭଲ ସୂଚନା ଅଂଶୀଦାର କରିବ। ସାମାଜିକତା ଏବଂ ସଂଯୋଗ ଭଲ ହେବ। ଏପରି କାର୍ଯ୍ୟରୁ ଲାଭ ମିଳିବ ଯାହା ଦୀର୍ଘ ଦିନ ଧରି ଚାଲିବ। ଅନେକ ମଜାଦାର ଧାରଣା ଏବଂ ଯୋଜନା ପ୍ରସ୍ତୁତ କରାଯାଇପାରେ। ଆଜି ପ୍ରତିକୂଳ ପରିସ୍ଥିତି ମନକୁ ବିଚଳିତ କରିପାରେ। ଆପଣଙ୍କୁ ଅଣ୍ଟା ଏବଂ ଗୋଡ଼ ଯନ୍ତ୍ରଣା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବୃଷ ରାଶି, ଆଜି ମା ସହିତ ଆଦର୍ଶଗତ ପାର୍ଥକ୍ୟ ହୋଇପାରେ। ବ୍ୟକ୍ତିଗତ ସମ୍ପର୍କରେ ଛଳନା କରନ୍ତୁ ନାହିଁ। ସେମାନଙ୍କର ଅଭାବ ସହିତ ଲୋକଙ୍କୁ ଗ୍ରହଣ କର। ସାଙ୍ଗମାନଙ୍କ ହେତୁ ଏକ ଜଟିଳ କାର୍ଯ୍ୟ ସମାଧାନ ହେବ। ସାଙ୍ଗମାନେ ସାହାଯ୍ୟ ଜାରି ରଖିବେ। ମାନସିକ ବିଭ୍ରାଟ ଅଧିକ ହେବ, ତେଣୁ ଏକାଗ୍ରତାର ଅଭାବ ରହିବ। ଚାକିରି ଓ ବୃତ୍ତିଗତମାନଙ୍କ ପାଇଁ ଦିନଟି ଭଲ। ଧାର୍ମିକ କାର୍ଯ୍ୟଗୁଡ଼ିକ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ। ଭଉଣୀମାନେ କୌଣସି ଉପହାର ଦେବା ଉଚିତ। ମିଥୁନ ରାଶି, ଆପଣ ପରିବାରରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଏକ ସାମାଜିକ ସମାବେଶରେ ତୁମେ କାହାକୁ ଭେଟିପାରିବ ଯିଏ ତୁମ ସହିତ ଭଲ ସମ୍ପର୍କ ସ୍ଥାପନ କରିବ। ପରିବାର ଏବଂ ସମାଜର ଲୋକମାନେ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିପାରିବେ। ଆଗକୁ ବଢ଼ିବା ପାଇଁ ଆପଣ କିଛି ନୂଆ ଶିଖିବେ। ବାପାଙ୍କ ସହିତ ବିବାଦ ହୋଇପାରେ। ଯଦି ଆପଣ ନିଶାଠାରୁ ଦୂରରେ ରହନ୍ତି, ତେବେ ଶାରୀରିକ କ୍ଷତି ହୋଇପାରେ। ମାନସିକ ସ୍ତରରେ ଆଜି ଦ୍ୱନ୍ଦ୍ୱ ଏବଂ ଜଟିଳତାର ଦିନ। କର୍କଟ ରାଶି, ଆଜି ତୁମର ହୃଦୟରେ କାହାର ଶବ୍ଦ ରଖ ନାହିଁ। ନିଜ ଉପରେ ବିଶ୍ୱାସ କର। ଆଜି ଆପଣ ଏପରି କୌଣସି ଇଚ୍ଛା ପୂରଣ କରିପାରିବେ ଯାହା ବିଷୟରେ ଆପଣ ଅଧିକ ଚିନ୍ତା କରୁଥିଲେ। ମନରେ କିଛି ଚିନ୍ତା ଅଛି ଯେଉଁଥିରେ ଆପଣ ଆପଣଙ୍କ କାର୍ଯ୍ୟରେ ଧ୍ୟାନର ଅଭାବ ଅଛି। ଖାଦ୍ୟରେ ଭଜା କିମ୍ବା ଭଜା ଜିନିଷ ନ ଖାଇବା ଭଲ ହେବ। ପ୍ରାଚୀନମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅ। ଜୀବନସାଥୀ ସହିତ ସମ୍ପର୍କରେ ମଧୁରତା ଆସିବ। ତୁମର ଦାୟିତ୍ୱ ତୁଲାଇବାକୁ ପଡ଼ିବ। ସିଂହ ରାଶି, ଆଜି ତୁମେ ତୁମ ପିତାମାତାଙ୍କଠାରୁ ପୂର୍ଣ୍ଣ ସମର୍ଥନ ଏବଂ ଆଶୀର୍ବାଦ ପାଇବ। ଅନ୍ୟମାନଙ୍କ ମତକୁ ମଧ୍ୟ ଗୁରୁତ୍ୱ ଦିଅ, କିନ୍ତୁ କାହାର ପରାମର୍ଶ ଗ୍ରହଣ କରିବା ପୂର୍ବରୁ ନିଶ୍ଚିତ ହୁଅନ୍ତୁ ଯେ ସେହି ଉପଦେଶ ଆପଣଙ୍କ ପାଇଁ କେତେ ପ୍ରଭାବଶାଳୀ। ସମ୍ପତ୍ତିରେ ବିନିଯୋଗ କରି ଆପଣ ଉପକୃତ ହେବେ। ସଫଳତା ଆପଣଙ୍କ ଦ୍ୱାରରେ ଠକ୍ ଠକ୍ କରୁଛି। ଆଜି ତୁମେ ଏସୋଟେରିଜିମ୍ ଏବଂ ଆଧ୍ୟାତ୍ମିକତାର ରଙ୍ଗରେ ରଙ୍ଗୀନ ହେବ। ଆଜିଠାରୁ ଏପରି କିଛି ବ୍ୟବସ୍ଥା କର ଯାହା ଫଳରେ ମୁଣ୍ଡରେ ଋଣ ହ୍ରାସ ପାଇବ। କନ୍ୟା ରାଶି, ଆଜି ଆପଣଙ୍କ ଘରେ ଭଲ ପରିବେଶ ରହିବ। ବାସ୍ତୁ ସୁଖ ପ୍ରାପ୍ତ ହେବ। ଆଜି ଆପଣଙ୍କ ସାମ୍ନାରେ ଏକ ପରିସ୍ଥିତି ଉପୁଜିପାରେ ଯାହା ଆପଣ ଭାବି ନଥିବେ। ବୃତ୍ତିଗତ ସାମ୍ନାରେ ତୁମର ଶତ୍ରୁ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କ ଯୋଜନା ଫଳହୀନ ହେବ। ତୁମର କାମ କିଛି ସମୟ ପାଇଁ ଅଟକି ଯାଇପାରେ। ଅଫିସରେ କାର୍ଯ୍ୟଭାର ବଢ଼ିପାରେ। ଆଜି ଆପଣ କଳ୍ପନା ଏବଂ ସୃଜନଶୀଳ ଶକ୍ତିର ସର୍ବୋତ୍ତମ ଉପଯୋଗ କରିବାକୁ ସମର୍ଥ ହେବେ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣ ନୂତନ କାର୍ଯ୍ୟଗୁଡ଼ିକର ଆୟୋଜନ କରିବାକୁ ସମର୍ଥନ ହେବେ। ଆପଣ ପିଲାମାନଙ୍କ ସହିତ ଅଧିକ ସମୟ ବିତାଇବା ଆପଣଙ୍କୁ ଆରାମ କରିବାରେ ସାହାଯ୍ୟ କରିବେ। ନଷ୍ଟ ହୋଇଥିବା ସମ୍ପର୍କ ଏବଂ ନଷ୍ଟ ହୋଇଥିବା ଜିନିଷରେ ଉନ୍ନତି ଆଣିବାର ଏକ ସୁଯୋଗ ରହିବ। ଯଦି ଆପଣ କିଛି ବିଷୟରେ ଚିନ୍ତା କରୁଛନ୍ତି, ଏହାକୁ କାହା ସହିତ ସେୟାର କରନ୍ତୁ। ଜୀବନରେ ଚାଲିଥିବା ଅସଂଗଠନର ଆୟୋଜନ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଜଣେ ଅଜ୍ଞ ବ୍ୟକ୍ତିଙ୍କୁ ବିଶ୍ୱାସ କର ନାହିଁ। ବିଛା ରାଶି, ପାରିବାରିକ ସମ୍ପର୍କ ତୀବ୍ର ହେବ। ଆପଣ କିଛି ଚାପରେ ରହିବେ ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖ। ଭାଇ ଭଉଣୀଙ୍କ ସାହାଯ୍ୟରେ ବ୍ୟବସାୟ ବୃଦ୍ଧି ପାଇବ, କିନ୍ତୁ ଅସୁବିଧା ମଧ୍ୟ ଆସିପାରେ। ଆଜି ତାଙ୍କ କପାଳକୁ ଛୁଇଁ ଗୋମାତାଙ୍କୁ ନମସ୍କାର କରନ୍ତୁ। ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ। ଘରେ ସୁଖ ଓ ଶାନ୍ତିର ପରିବେଶ ରହିବ ଏବଂ ମନ ମଧ୍ୟ ଖୁସି ରହିବ। ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ କାମ କରିବ। ଧନୁରାଶି, ଆଜି ତୁମର ସମ୍ମାନ ବୃଦ୍ଧି ପାଇବ। କ୍ୟାରିୟରରେ ଯଦି କୌଣସି ସମସ୍ୟା ଥାଏ, ତେବେ ଏହାର ସମାଧାନ ହେବ। କୌଣସି ନକାରାତ୍ମକ ଭାବନା ଆପଣଙ୍କ ମନକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ସମ୍ଭବ ବର୍ତ୍ତମାନ ନୂତନ ଚୁକ୍ତିନାମା କିମ୍ବା ଚୁକ୍ତିନାମା କରନ୍ତୁ ନାହିଁ। ଆଜି ତୁମେ କ୍ୟାରିୟର ସହିତ ଜଡ଼ିତ କିଛି ଭଲ ଖବର ପାଇବ, ଯେଉଁ କାରଣରୁ ଘରର ପରିବେଶ ଖୁସି ହେବ। ଆଜି ସ୍ୱାସ୍ଥ୍ୟ ଫିଟ୍ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କ ଜୀବନ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହେବ। ମକର ରାଶି, ଅଫିସରେ ଜୁନିୟରମାନଙ୍କଠାରୁ ଆପଣ ସମର୍ଥନ ପାଇପାରିବେ। ଶୀଘ୍ର କେହି ଆପଣଙ୍କୁ ମାର୍ଗଦର୍ଶନ କରିବେ। କିଛି ନୂଆ ଶିଖିବା ଜରୁରୀ। ଯଦି ଆପଣ କିଛି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଯଦି ଆପଣ ଏହାକୁ ଯତ୍ନର ସହ କିଣନ୍ତି ନାହିଁ, ତେବେ ଆପଣ ପ୍ରତାରଣା କରିପାରିବେ। ଯଦି ଆପଣ କାହା ଉପରେ ନିର୍ଭର କରି ସମ୍ପୂର୍ଣ୍ଣ କିଛି ନ କରନ୍ତି, ତେବେ ଏହା ଭଲ ଅଟେ। କୁମ୍ଭ ରାଶି, ଆଜି ଦୂର ସମ୍ପର୍କୀୟଙ୍କ ହଠାତ୍ ବାର୍ତ୍ତା ଆପଣଙ୍କ ପୂରା ପରିବାର ପାଇଁ ରୋମାଞ୍ଚକର ହେବ। ଯଦି ତୁମେ ନିଜକୁ ବୁଝିବାକୁ ଚେଷ୍ଟା କର, ଜୀବନରେ ଅନେକ ସମସ୍ୟାର ସମାଧାନ ହେବ। ଟଙ୍କା କାରବାରରେ ସତର୍କତା ବ୍ୟବହାର କରନ୍ତୁ। କେତେକ ମାମଲା ମଧ୍ୟ ଜଡ଼ିତ ହୋଇପାରେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ସମୟରେ ଆପଣ କ୍ଳାନ୍ତ ଅନୁଭବ କରିବେ। ଶାରୀରିକ ଅକ୍ଷମତା ଏବଂ ଅଳସୁଆ ହେତୁ କାର୍ଯ୍ୟରେ କୌଣସି ଉତ୍ସାହ ରହିବ ନାହିଁ। ମୀନ ରାଶି, ଆଜି ଦିନସାରା ଏକ ସକାରାତ୍ମକ ମନୋଭାବ ରଖନ୍ତୁ। ବ୍ୟବସାୟରେ ଲାଭ ଆପଣଙ୍କ ମନକୁ ଖୁସି କରିବ। ଦାନ ଇତ୍ୟାଦି ପରି କିଛି ଉତ୍ତମ କାର୍ଯ୍ୟରେ ଏହି ଦିନଗୁଡ଼ିକ ଅତିବାହିତ କରିବା ଜରୁରୀ। କେବଳ ଠିକ୍ ମୂଲ୍ୟାଙ୍କନ ପରେ ଏକ ନୂତନ କାର୍ଯ୍ୟରେ ଆପଣଙ୍କର ଶକ୍ତି ପ୍ରୟୋଗ କରିବା। ପ୍ରେମ ଜୀବନରେ ତ୍ରୁଟିପୂର୍ଣ୍ଣ ବିଷୟ ଉପରେ ଯୁକ୍ତି କର ନାହିଁ। ତୁମର ପ୍ରତିଭା ସମ୍ମାନ ଏବଂ ସମ୍ମାନ ବୃଦ୍ଧିରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ତୁମକୁ ଏପରି କିଛି କାର୍ଯ୍ୟ ଦିଆଯିବ, ଯାହାକୁ ତୁମେ ସହଜରେ ସମ୍ପୂର୍ଣ୍ଣ କରିବ।